ଦେଖିବି ତୋତେ କୋଉ ଗାନ୍ଧୀ ଏଠି ବଞ୍ଚେଇବ।
କାଢୁଆ, ତୁ ମତେ ମାରିଦେବା ପାଇଁ ବସିଛୁ? ଆରେ ମୁଁ ତୋର କଣ କ୍ଷତି କରୁଛି? କଣ କ୍ଷତି କରୁଛି ମୁଁ ତୋର?
ଶୁଣିବୁ, ଗୋପାଳ ଦାସ ମୋ ବାପା ନବ ମିଶ୍ରକୁ ମାରିଥିଲା।
ତାମାନେ ତୁ ନବ ମିଶ୍ର ପୁଅ?
ହଁ, ମୁଁ ନବ ମିଶ୍ରର ପୁଅ। କେବଳ ସେଇ ରାଗ ସୁଝେଇବା ପାଇଁ ତୁ ସେଦିନ ସେଠୁ ଯିବା ପରେ ଗୋପାଳ ଦାସଟାକୁ ମୁଁ ଜୀବନରୁ ମାରିଦେଲି। ଆଉ ଯେତେବେଳେ ଜାଣିଲି ତୁ ହଉଛୁ ଗୋପାଳ ଦାସର ପୁଅ, ସୁଯୋଗ ଖୋଜିଲି ତୋ ରକ୍ତ ପିଇବାକୁ। ଆଜି ତୋତେ ଏଇଠି ମାରିବି, ଗୋପାଳ ଦାସର ବଂଶ ବୁଡ଼େଇବି।
ତୁ ତାକୁ ମାରିଦେଲେ ମୋ ଆତ୍ମା କେବେ ଶାନ୍ତି ପାଇବନି, ମୋ ସ୍ତ୍ରୀର ଆତ୍ମା କେବେ ଶାନ୍ତି ପାଇବନି। ଏଇଟା ମରିବ, ଏଇଟା ମୋରି ହାତରେ ମରିବ।
କହ୍ନେଇ ଦାସକୁ ମାରିବା ପୂର୍ବରୁ ପ୍ରଥମେ ତୁ ମତେ ମାରିନେ ଭାଇ।
ଭାଇ? ଆରେ ସେ କାହାର ଭାଇ? ମୁଁ କାହାର ଭାଇ ନୁହଁ କି ମୋର କେହି ଭଉଣୀ ନାହାନ୍ତି। ଏକା ଏକା ମୁଁ। ଯଦି ମୋ ଭଉଣୀ ହେଇଥାନ୍ତୁ, ଆରେ ସେ ମୋର ଏତେ ବଡ଼ କ୍ଷତି କଲା, ତୁ ତାକୁ ବାହା ହେଇଥାନ୍ତୁ।
ମୁଁ କିଛି ଭୁଲ କରିନି ଭାଇ।
କଣଟା ଠିକ କରିଛୁ ତୁ?
ନାଥୁରାମକୁ ଗାନ୍ଧୀ କରିଦେଲି। ଇଏ କଣ କମ ବଡ଼ କଥା? ତୁ ଟିକେ ଭଲ ଭାବରେ ଚିନ୍ତା କର ଭାଇ। ଯଦି ଆଜି ଏ କହ୍ନେଇ ଦାସଟା ଏମିତି ବଦଳି ନଥାନ୍ତା, ତାହେଲେ ବୁଲା କୁକୁରକୁ ପିଟିଲା ଭଳିଆ ତମେ ମାନେ କଣ ତା ପିଠି ଏମିତି ପିଟି ପାରିଥାନ୍ତ? ତମ ଭଳିଆ 5-6 ଟୋକା ବସି କଣ ତା କାଖରେ ଜାକିକି ବାନ୍ଧି ନଥାନ୍ତା? ଏ କହ୍ନେଇ ଦାସକୁ ବାହା ହେଇଛି ସଂସାର କରିବା ପାଇଁ ନୁହଁ, ବରଂ ଦୁର୍ବଳ କରି ସାରା ଜୀବନ ଏମିତି ଜଳେଇ ଜଳେଇ ମାରିବା ପାଇଁ।
ତୁ
ପ୍ରତିଶୋଧ ମନେ ପକା, ତୋରି ପାଇଁ ମୋ ଝିଆରୀ ମରିଥିଲା, ମୋ ଭାଉଜ ଆତ୍ମହତ୍ୟା କରିଥିଲା, ମୋ ଭାଇର ବଂଶ ବୁଡ଼ିଗଲା, ଆଉ ମୋ ସହିତ ଉଠେଇଥିବା ଫଟୋ ଗୁଡ଼ା ତୁ ସୋସିଆଲ ମିଡିଆରେ ଏମିତି ଭାବରେ ଭାଇରାଲ କରିଥିଲୁ ଯେ ମୋ ବାହାଘରଟା ଭାଙ୍ଗି ଯାଇଥିଲା। ଆମ ବ୍ରାହ୍ମଣ ଶାସନ ଲୋକମାନେ ମୋତେ ଚରିତ୍ରରେ କଳଙ୍କିନୀ ବତ୍ସର ଆଖ୍ୟା ଦେଇ ଗାଁ ଛାଡ଼ି ଚାଲିଯିବା ପାଇଁ ଧମକ ଦେଇଥିଲେ। କେବଳ ପ୍ରତିଶୋଧ ନେବା ପାଇଁ, ତୋତେ ବାଘରୁ ବିଲେଇ କରିବା ପାଇଁ ମୁଁ ତୋତେ ବାହା ହେଇଥିଲି।
ଏ କସ୍ତୁରୀ, ତୁ ଯାହା କହୁଛୁ ଠିକ କହୁଛୁ, ସବୁ ମୋରି ପାଇଁ ହେଇଛି, ମୁଁ ଦୋଷୀ। କିନ୍ତୁ ମତେ ବିଶ୍ୱାସ କର, ମୁଁ ଜାଣି ଶୁଣି କିଛି କରିନି। ମୋ ଅଜାଣତରେ ମୁଁ ବହୁତ ମହାପାପ କରିଦେଇଛି। ଏ ଦୁନିଆରେ କେହି କେହି ମୋ କଥା ବିଶ୍ୱାସ କରୁନାହାନ୍ତି। ତୁ ବା ମୋ ସ୍ତ୍ରୀ, ତୁ ବି ଚିହ୍ନି ପାରିଲୁନି ମତେ। ବେଇମାନି କଲୁ ମୋ ସହିତ, ପ୍ରତାରଣା କଲୁ ତୁ ମତେ।
ତୁ କଣ ଭଲ ମଣିଷଟା କି? ତୋ ଭଳିଆ ଶୈତାନ ଉପରେ ମୋ ଭଳିଆ ଝିଅ ବାହା ହବ, ତୋ ସ୍ତ୍ରୀ ହବ? ଆବେ ହେ, ଏ କଥା ତୁ ଭାବି ପାରିଲୁ କେମିତି ବେ?
ଏ କସ୍ତୁରୀ, ତୁ ସତ କହୁଛୁ? ତୁ ପ୍ରତିଶୋଧ ନେବା ପାଇଁ ତାକୁ ବାହା ହେଇଥିଲୁ?
ଆରେ ଭାଇ, ତୋର କଣ ମୋ କଥା ବିଶ୍ୱାସ ହଉନି ନା କଣ?
ନା, ବିଶ୍ୱାସ ହଉନି, ବିଶ୍ୱାସ ହଉନି।
ଭାଇ, ତୁ ମୋ କଥା ବିଶ୍ୱାସ କରିଦୁ।
ବିଶ୍ୱାସ ହବ ଯଦି ଗୋଟାଏ କାମ କରିବୁ, ମୋର ବିଶ୍ୱାସ ହବ।
କାମ? କୋଉ କାମ?
ହଁ, କାମ। ଦେ ଛୁରୀ, ଏ ଛୁରୀଟାକୁ ନେଇ ତା ଛାତିରେ ଭୁସି ଦେଇ ପାରିବ? ହଁ, ପାରିବୁ ତୁ?
ଆମେ ଦି ଜଣ ତାକୁ ଚିଟ୍ କରି ଧରିବୁ। ତମେ ତା ଛାତିରେ ସେ ଛୁରୀ ଭୁସି ଦେଇପାରିବ?
ଏ କସ୍ତୁରୀ, ତୁ ଏତିକି କରିଦେବୁ, ମୁଁ ଜାଣିବି ତୁ ଯାହା କହୁଛୁ ଠିକ କହୁଛୁ। କହ, ଏ ଛୁରୀଟାକୁ ନେଇ ତା ଛାତିରେ ଭୁସି ଦେଇ ପାରିବ?
ପାରିବି ମୁଁ। ଦେ ସେ ଛୁରୀ ମତେ।
ଏ।
ଏ ଦେଖ ଭାଇ, ଆମର ସବୁ ସର୍ବନାଶ କରିଥିବା ମଣିଷର ଛାତିରେ ତୋରି ଆଖି ସାମ୍ନାରେ ମୁଁ କେମିତି ଏ ଛୁରୀଟା ଭୁସି ଦଉଛି। ଏଇ ଦେ। ଲାଭ କଣ ହବ? ହ୍ୟାଲୋ, ଲାଭ କଣ ହବ?
ମାନେ?
କିଛି ସମୟ ଛଟପଟ ହବ, ତାପରେ ମରିଯିବ, ବାସ୍ ସରିଯିବ।
ତାହେଲେ?
ବଞ୍ଚି ରହିଲେ ସିନା ସେ କଷ୍ଟ ପାଇବ ଆଉ ଅନୁଭବ କରିବ ଯେ ମରି ମରି ବଞ୍ଚିବା କେତେ କଷ୍ଟଦାୟକ, ଆଉ ଠିକ ବୁଝିପାରିବ ଯେ ଲୁହ ପିଇ ପିଇ ବଞ୍ଚିବା କେତେ କଷ୍ଟ।
ଠିକ କହିଛୁ, ଠିକ କହିଛୁ ତୁ। ତାହେଲେ ତୁ ଆଉ ଗୋଟେ କାମ କରିପାରିବୁ?
ଆଉ ପୁଣି କୋଉ କାମ କହୁନୁ?
ଏଇ ଶୈତାନଟା ପାଇଁ ତୋ ଝିଆରୀ ମରିଛି, ଏଇ ଶୈତାନଟା ପାଇଁ ତୋ ଭାଉଜ ଆତ୍ମହତ୍ୟା କରିଛି, ଏଇ ଶୈତାନଟା ପାଇଁ ତୋ ଭାଇର ବଂଶ ବୁଡି ଯାଇଛି। ତୁ ତା ପୁଅଟାକୁ ମାରିଦେଇ ପାରିବୁ?